ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆପଣଙ୍କ ଶିଶୁ ଆମେ ସବୁ ବହୁତ ଭଲରେ ଅଛୁ। ହଁ, ଭାଲୁକୁଣି ଯିବା, ଉପରବେଳିକି ଯିବା। ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ପୂଜା, ତ ମୋ ଝିଅ ସେଇଥିପାଇଁ କହୁଛି ଯିବା ପାଇଁ। ଯିବୁଟି ପୂଜା କରିବାକୁ? ଗାଧେଇଛୁ? ହଁ, ଗାଧେଇ ପାଧେଇକି 4ଟା ବେଳକୁ ଯିବୁ ଆଉ ନା? ଏଇନା କୁଆଡ଼େ ଯିବୁ ବା, ରାତିକି ପୂଜା ହବ ନା। ଇଏ କ'ଣ ହଉଛି ଝିଅ? ଆଁ?
ରାଧାଷ୍ଟମୀ ନା?
ହଁ।
ବାବା ଯାଇକି ସିଧା ତାଙ୍କ ଘରେ।
ଘରେ ପାଇଲେଣି। ପୁରା ହିରୋ ଆଉ ଦେଖ। ହଁ, ପୁରା ହିରୋ। ଦେଖନ୍ତୁ ବାହାରେ। ବାହାରେ ପୁରା ଅନ୍ଧାର ହେଇଛି। ଆଜି ହେଉଛି ସଣ୍ଡେ, ତ ଅରୁଆ ଭାତ, ଏଠି ଡାଲି, ଏଠି ଆଳୁ ଟିକେ ଚକଟା ହେବ ଆଉ ମିକ୍ସଚର। ଆକ୍ଚୁଆଲି ମୁଁ ଓଷା କରିନି, ତ ମୁଁ ଯାହା ଖାଇଲି ଚଳିବ। ଆଉ ମୋ ଝିଅ କହୁଥିଲା ଓଷା କରିବ, ଛୋଟ ପିଲାଟା କ'ଣ ଓଷା କରିବ, ବଡ଼ ହେଲେ। ଆସ ତଳକୁ, ତଳକୁ ଆସ। ପୁର କରିବ।
ଯନ୍ତଣୀ ସରିଥିଲା।
ଆଗ ସିନା
ଯୋଉ ପାଗଳ ଯାଇଥିଲୁ, ସେଠି ଗଣେଶ ପୂଜା ହଉଥିଲା।
ଠାକୁରଙ୍କୁ।
ଠାକୁରଙ୍କୁ ଆକ୍ଚୁଆଲି ଫୁଲ ଏମିତି ବହୁତ କମ ଅଛି, ଠାକୁରଙ୍କ ପାଖରେ ଜାଗା ନାହିଁ।
ରଶ୍ମି ଦେଇଦେ, ରଶ୍ମି ସେଠି ବସି ବହି ପଢିଦବ।
ହଁ, ଆଣ୍ଟି।
ଭାବିଲି ତୁ ପଢି ପାରିବୁନି ନା, ତୋତେ ସଜା।
ମୁଁ ପଢିପାରିବିନି।
ତୋତେ ଓଡ଼ିଆ ପଢି ଆସେନି, ତୋ ମା କହିଲେ।
ହଁ, ମୁଁ ଜାଣିଛି।
ଓଡ଼ିଆ ପଢି ଆସେନି ତତେ?
ପଢିପାରିବି, ମୁଁ ଏତେ ସ୍ପିଡରେ ପଢିପାରିବି, ମାନେ ମତେ ବହି ପଢିବାକୁ ରାତି ପାଇଛି।
ହଁ, ତାକୁ ବି ଓଡ଼ିଆ ଅଛି। ଦେଖିଲ, କହିଲା ମତେ ତ ଓଡ଼ିଆ ଆଇଛି।
ଆମ୍ବ କହିଲୁ କେମିତି?
ନୀଳେଦ୍ରି ନାମ ସାନ ବହୁତ ପଇର ପ୍ରିୟ ସେହୁ, ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଅନେକ ଦୁଃଖ ଆବର ଜଗାଇଲେ ଛେଳି। ଅନେକ ଦୁଃଖେ ତ ପଇ ବନସ୍ତେ ଛେଳି ଜଗିଥାଇ, କହଇ ବଡ଼ ବୋହୂ ପୁଣି ହଜିବ ଯେ ଘର ମଣି। ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନି, ମୁଖେ ଲଗାଇ ଚୁନକାଳି।
ମୋ ମୁହଁଟା ଜମା ଆଣିବନି। ମୋ ଫୋନଟା କି ନା ସେଇ ପୁରୁଣା। କଣ କହିବି ତାକୁ? ଆଉ କଣ କହିବୁ? ଆଉ ତ କିଛି ନାହିଁ।
ଟେକି ମାଙ୍କ।
ଦେଲୁ ମମି।
ମାଉସୀ।
ଏ ଦିଦି।
ମାଉସୀ।
ଜଳିଗଲା ମ।
ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଖଣ୍ଡ କାରಂ ବ୍ୟକ୍ତକମ ଚରାଚରಂ ତତ୍ପଦ ତସ୍ୟଂ ତସ୍ମୈ ଗୁରୁବେ ନମଃ। ଓಂ ଭୂର୍ଭୁବସ୍ୱ ତସ୍ୟ ବିଧି ପରମ ଭଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତସ୍ୟ ବିଧି ପରମ ଭଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତସ୍ୟ ବିଧି ପରମ ଭଗଦେବସ୍ୟ ଧୀମହି। ଶ୍ରୀ ଗଣେଶ।
ଏଠି ଅଛି ଚାହା ଆଉ ଚୁଡ଼ା ଭଜା। ଅଲରେଡ଼ି 6ଟା ପାଖାପାଖି ହେଲାଣି। ପାଗ ବି ଅଲଗା ପ୍ରକାର। ତ ଆପଣଙ୍କୁ ଇଭିନିଂ ପାଗରେ କ'ଣ ଖାଇବା ଭଲ ଲାଗେ?